ଗୋଟେ ଲମ୍ବା ସଂଘର୍ଷ ଯାତ୍ରାରେ ଅବସାନ ହେଇଛି। ତାଙ୍କ ଜ୍ଞାନ, ତାଙ୍କ ଅନୁଭବ, ଅଭିଜ୍ଞତା ବିଧାନସଭାର ଗୋଟେ ଡକୁମେଣ୍ଟ ହେଇକି ଅଛି। ତାଙ୍କ ଲମ୍ବା ରାଜନୀତି ଜୀବନ, 7 7 ଥର ବିଧାନସଭା, ମୁଁ 5 ବର୍ଷ ଯେଉଁ ନେତୃତ୍ୱ ଅତୀତ ନୂଆ ନୂଆ କଥା ସେ ମିଟିଂରେ ଦିନ ଦିନ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ସାଙ୍ଗରେ କାମ କରିବାର ସୁଯୋଗ ଥିଲା, ସାଙ୍ଗରେ ମିଶି କାମ ଏବଂ ଜଣେ ତାଙ୍କ ବିଷୟରେ କମ୍ପେୟାର କରିହେବନି। ଗୋଟେ ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହେଇଛି। ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ, କାରଣ ସେ ଥିଲେ ପୁଷ୍ପର ବିନିଶ୍ୱାସ ଚର୍ଚ୍ଚାର ବିଷୟ ଓଡ଼ିଶା ରାଜନୀତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆମ ସହିତ ଯେତିକି ଦିନ କାମ କରିଛନ୍ତି, ମିଳିତ ସରକାର ହଉ, ବିଜେପିରେ ହଉ, ସେ ସବୁଦିନ ତାଙ୍କୁ 24 ଘଣ୍ଟା କାମ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା। ସବୁବେଳେ କାମ, ବସିବାର ନାହିଁ, ଆମକୁ ସେ ବସେଇ ଦେଉନଥିଲେ ଏବଂ କାମ କେମିତି ତାଙ୍କୁ ମିଳିବ, କେମିତି ବୁଲିବେ, କେମିତି ସଂଗଠନ କାମ କରିବେ, ତାଙ୍କ ମାନସିକ ବହୁତ ଦୃଢ଼ ଥିଲା। ନିଶ୍ଚିତ ଭାବରେ ବହୁତ ରାତି 12ଟା 1ଟାରେ ଯାଇ ପୋସ୍କୋ ବିଷୟରେ ମିଟିଂ କରିଛି, ସାଙ୍ଗରେ ଯାଇଛି, ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ସହିତ ଘଟିଛି ଏବଂ ତାଙ୍କ ଲମ୍ବା ଲମ୍ବା ଅନୁଭବ ଅଭିଜ୍ଞତା ଶୁଣିଛି। ସାଙ୍ଗରେ ବୁଲିବାର ବହୁତ ଲମ୍ବା ସମୟ, ଯେଉଁ ଯେତେବେଳେ ଯେଉଁ କଥା ସ୍ପଷ୍ଟ ହେଇଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା ଆବଶ୍ୟକ। ଯେବେ ଚୂଡ଼ାନ୍ତ ହେବ, ଆପଣଙ୍କ ଆଗରେ ପ୍ରକାଶ ହେବ।